ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୁରୁବାର, ରାତିରୁ ଉଠି ସବୁ କାମ ସରିଯାଇଛି। ଘର ଧୁଆ ପୋଛା, ଠାକୁର ପୂଜା, ଗାଧୁଆ। ଏବେ ଫାଇନାଲି ଠାକୁର ଘରୁ ବାହାରିଲି। ଆଜି ଲେଟ୍ ହେଇଯାଇଛି, 6:30, 6:20 ଭିତରେ ମୋର ସବୁ ସରିଯାଏ। ଆଉ ଆଜି 6:45 ହେଇଯାଇଛି। ଧାରା ଟିକେ ଲେଟ୍ ହେଲା, ସାଷ୍ଟାଙ୍ଗ ପ୍ରଣାମ ଆଉ ସବୁ ସାରିକିରି ଆସିଲି 6:45ରେ। ଏବେ ଆସି ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରି ଭାବିଲି ସକାଳୁ ସକାଳୁ ଟିକେ ସାଙ୍ଗମାନଙ୍କ ସହ କଥା ହେବା ଆଉ ଭିଡ଼ିଓଟି ଅନ୍ କରିବା। ଆଜିର ଦିନମାନ କ'ଣ ହେଉଛି କ'ଣ ନାହିଁ। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସପୋର୍ଟ କରିବେ। ଆଉ ସପୋର୍ଟ ମାନେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଭିଡ଼ିଓ ଶେଷ ଯାଏଁ ଦେଖିବେ ଆଉ ଏଇସବୁ କାମ ଟିକେ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଜିର ସକାଳ କ'ଣ ଖାଇବା? କାଲି ତ ରାତି 10ଟା, 10:30 ହେଲା। ମାନେ ମୁଁ କୀର୍ତ୍ତନରୁ ଆସିକି ଆମ ସେପଟ ଘରେ ରହିଲି। ସେପଟ ଘରେ ପୁଅ କତିରେ ଖେଳିଲି। ପୁଅ କତିରେ ଖେଳିକିରି ସେଠୁ ତା ବାବା ଆଣିକି ଦେଲେ ସେ ଘରେ ଚିକେନ୍ କରିବା ପାଇଁ। ତ ନଣନ୍ଦକୁ, ଦାଦାଙ୍କ ଝିଅ ନଣନ୍ଦ, ତ ସେଠି କରିକିରି ଆସୁ ଆସୁ ହେଲା ମୋର 10:30। 10:30 ବେଳେ ଆସିଲି। ସେ ବାପ ପୁଅ ଖାଇକିରି ଶୋଇଲେ, ଏଇ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ପୁଣି ମୋର ଆଜି କେତେ ଲେଟ୍ ହେଲା ଉଠିବା। ମୁଁ 4:10, 4ଟାରେ ଉଠେଇ 4:10 ଯାକେ ଖଟ ଉପରୁ ଆସୁ ଆସୁ 4:10 15 ହେଇଯାଏ। ତ ଆଜି ମୁଁ ଉଠିଲି 4ଟା, 4:30। 4:30 ବୋଇଲେ ଫସର ଫାଟିଛି, ମାନେ ରାତି ନୁହଁ ସିଏ। କ'ଣ କରିବି, ଜଲ୍ଦି ଜଲ୍ଦି ଘର ପୋଛିବି, ଗୁରୁବାର ଘର ପୋଛିବି, ଠାକୁର ପୂଜା ଲେଟ୍ ହେବ। ଆଉ ସେଇଠୁ ଏଇଆ ଭାବିକିରି ଯାହା ହଉ ଫାଇନାଲି ଜଲ୍ଦି ଜଲ୍ଦି ସାରିଦେଲି। ତଥାପି ମୋର ଲେଟ୍ ହେଇଯାଇଛି 15-20 ମିନିଟ୍। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଗପ ହେଇଗଲା ମୋ ସାଙ୍ଗମାନଙ୍କ ସହ। ସାଙ୍ଗମାନେ କହିବେ ସକାଳୁ ଗପିଲା। ତ ଏବେ କ'ଣ ଖାଇବା? ବିସ୍କୁଟ ଖାଇବିନି। ସକାଳୁ ଚୁନା ବିସ୍କୁଟ ଖାଇଲା ବେଳୁ ଆଉ ଭାତ ଖାଇବାକୁ ଇଚ୍ଛା ହେଉନି, ପେଟ ପୁରା ଫୁଲ୍ ହେଇକି ରହୁଛି। ଆଉ ଏବେ ଖାଇବା ଆଗେ ହର୍ଲିକ୍ସ ଟୁଆ ପିଇଦେବା। ମୁଁ 4-6 ଦିନ ହେଲା ହର୍ଲିକ୍ସ ପିଇନି। ସକାଳୁ ଚୁନା ବିସ୍କୁଟ ଖାଇଦେଉଛି, ଆଉ ପିଇବି କେତେବେଳେ? ଏବେ ହର୍ଲିକ୍ସ ଟିକେ ପିଇଦେବା। ଆଉ କ'ଣ ହେବ? ଖଡ଼ା ସନ୍ତୁଳା ତ ପରଦିନ କଲି, କାଲି ତ ପୋଇ ସନ୍ତୁଳା କଲି ସକାଳ ପାଇଁ। ଆଉ ଆଜି ତ ଗୁରୁବାର, ଆଜି ପୋଇ 2 ଖଣ୍ଡ ଅଛି, ତା ଦେହରେ ପତ୍ର ନାହିଁ, ସେ ସନ୍ତୁଳା କଲେ ଭଲ ଲାଗିବ ନାହିଁ। ତ ଫାଇନାଲି ମୁଁ ଆଗେ ହର୍ଲିକ୍ସ ପିଇ ସାରେ। ତ ବର୍ଷା ମୋତେ ଗୋଟେ ଆଇଟମ୍ କହିଥିଲା କରିବା ପାଇଁ, ଆଜି ସେଇଟା କରିବି। ଫାଳ ବୁଟ କ'ଣ ଗ୍ରାଇଣ୍ଡିଙ୍ଗ ହେବ, ବତୁରା ହେଇକିରି, ତାପରେ ସେ ଟିକେ ଛଣାଛଣି ହେଇକିରି ରୋଷେଇ ହେବ। ତ ସାଙ୍ଗମାନେ ଭିଡ଼ିଓରେ ଯୋଡ଼ି ହେଇ ରହିବେ। ଆଜି ମୁଁ କେମିତି କରୁଛି ସେଇଟା ଦେଖିବେ, ଭଲ ଲାଗିବ। ତ ବର୍ଷା କହିଲା ହଷ୍ଟେଲରେ ସେ ମେସ୍ରେ ରହିକିରି ଖାଇବେ, ଖାଇକିରି ଆଇଟମ୍ ଗୁଡ଼ା ସେ ଜାଣିଯାଇଛି। ତ ମୋତେ କହିଲା, ତୁ ଏଇଟା କର, କାଲି ଗୁରୁବାର ଭଲ ହେବ। କାଲି ରାତିରେ ଆମର କଥାବାର୍ତ୍ତା। ଫାଇନାଲି ଆମେ ଫାଳ ବୁଟ ଯେତିକି ଅଛି ବତୁରେଇ ଦେବା। ପୋକ ଗୋଟା ଗୋଟା ଭାସୁଛି। ଫାଳ ବୁଟ ପକେଇଦେଲି ପାଣି। ଏବେ ଟିକେ ପାଣି ଗରମ କରିଦେବା। ପାଣି ହେଇଗଲା ଗରମ, ପିଇଦେବା ଟିକେ ହର୍ଲିକ୍ସ। ଓମେନ୍ସ ହର୍ଲିକ୍ସ ମୁଁ ପୁରେଇଛି ସାଧା ହର୍ଲିକ୍ସ ଖୋଳରେ। ଟିଭି କ'ଣ କହୁଛି, 30 ବର୍ଷ ପରେ ଖାଇବ ଓମେନ୍ସ ହର୍ଲିକ୍ସ, ହାଡ଼ ମଜବୁତ ରହିବ। ତ ସେଇଥିପାଇଁ ମୁଁ ଲଗାତାର ନୁହଁ, ବେଳେବେଳେ ଖାଏ ଆଉ ମାସକୁ ଗୋଟାଏ ଦୁଇଟା ଏମିତି ଖାଏ। ଆଉ ଆମେ ହେଲୁ ଶାକାହାରୀ ସାଧା ଲୋକ, ତ ସେଥିପାଇଁ ଟିକେ ପ୍ରୋଟିନ୍ ଦରକାର ଆମର। ତେମେ ମାଛ, ମାଂସ, ଅଣ୍ଡାରେ ଯେଉଁ ପ୍ରୋଟିନ୍ ଗୁଡ଼ା ପାଇବ, ଆମେ ଆଉ କାହା ଦେହରେ ପାଇବୁ? ଆମେ କଦଳୀ, ଅମୃତଭଣ୍ଡା, ତାଜା ପରିବା, ହର୍ଲିକ୍ସ, କ୍ଷୀର, ଛେନା, ପିଠାପଣା, ଆମେ ଏଇଆକୁ ଖାଇବୁ। ଆଉ ଠାକୁରଙ୍କୁ ଟିକେ ସମର୍ପଣ କରିଦେଇକିରି ପିଆ। ସରିଗଲା, ଖତମ, ଟାଟା, ବାଏ ବାଏ। କାହ୍ନା ବାବୁଙ୍କୁ ଡାକିଆ। କ'ଣ ଉଠିବନି? ହୁଁଟା ରଗଡ଼ ଘୋରି ଘାରି ହେଇକିରି ପୁରା କତିଆ କତି ନାଗି ଯାଇଛ। ହୁଁ ରେ କହ୍ନେଇ, କହ୍ନେଇ ଫୁଙ୍ଗା ପଡ଼ିଛି, ବାବା ସବୁ ଘୋରି ହେଇଛି। କହ୍ନେଇ, ଘୋରେଇ ଦିଅ ବା। ଉଠିବନି? ହଁ, ଆସି ଖରା ପଇଲା ଗାଧୁଆଳେ କବାଟ ଖୋଲିଲା ବେଳକୁ ତମ ମୁହଁ ଭାଇ ଖରା ପଇଲା। ଉଠ ଉଠ, ନଡ଼ିଆ ଛଡ଼ା ହବ। ଶୌଚ ଗାଧୁଆଳ ଆଗେ ଗୋଟାଏ କାମ ହେଇପାରୁନି। ରୁନୁ ଦି ଭାରି ନଡ଼ିଆ ପାତ କରିସାରିଲା, ତାର ଚତୁର୍ମାସିଆ ହବ, ତେଲ କରିବ। ଆମର ଟିକେ ଘରେ ତେଲ ନାହିଁ ମାରିବାକୁ। କ'ଣ କରିବା, ସେ ତ ଉଠୁନାହାନ୍ତି। ଉଠିଲେ ଯାଇ ନଡ଼ିଆ ସକାଳୁ ସକାଳୁ ନଡ଼ିଆ ଆର ଛଡ଼େଇ ଦେବା ନା ଆଉ। 20ଟା 30ଟା ଖଣ୍ଡେ ନଡ଼ିଆ ତେଲ ଯାଇ କିଲୋ 2 କିଲୋ ହେବ, ଚତୁର୍ମାସିଆଟା ମେଣ୍ଟିବ ନଡ଼ିଆ ତେଲ। ସେ ଉଠୁନାହାନ୍ତି ଆଉ ବସିକିରି ଗୀତ ବୋଲିବା। ଅଦେଖା ଦିଆକୁ ଆସ ଦେଖିବ କିଏ, ଅଦେଖା ଦିଆକୁ ଆସ ଦେଖିବ କିଏ, ଯେଉଁ ଦେବତାଙ୍କ ଦେଖା କେବେ ନ ହୁଏ, ଅଦୃଶ୍ୟ ପ୍ରକଟ କେହି ପାଏନି ଭେଟ, ଅଦୃଶ୍ୟ ପ୍ରକଟ କେହି ପାଏନି ଭେଟ, ବେଦ ଯାକୁ ନିରାକାର, ବେଦ ଯାକୁ ନିରାକାର ନିର୍ଗୁଣ କହେ, ଅଦେଖା ଦିଆକୁ ଆସ ଦେଖିବ କିଏ, ଅଦେଖା ଦିଆକୁ ଆସ ଦେଖିବ କିଏ। ଭିଡ଼ିଓ ତ ଭ୍ୟୁ ଯାଉନି, ମୋ ଗୀତ କିଏ ଶୁଣିବ? ତ ଯେଉଁ ସାଙ୍ଗମାନେ ଦେଖୁଛ ମୋ ଭିଡ଼ିଓ, ତ ପ୍ଲିଜ୍ କମେଣ୍ଟ କରିବ ତ ଏ ଭଜନଟି କେମିତି ଲାଗିଲା। ତ ଠାକୁରଙ୍କ ପାଇଁ ଗାଇଲି ପଦେ, ଯଦି କମେଣ୍ଟରେ କହିବ, ଏମିତି ବ୍ଲଗ୍ରେ ଗୋଟିଏ ଗୋଟେ ଗୀତ ଗାଇବି, ଆପଣମାନେ ଶୁଣିବେ ଯଦି ଭଲ ଲାଗୁଥିବ। ନହେଲେ ଆମ ସ୍ୱାମୀ କହିବେ, ମୋ ସ୍ୱାମୀ କହିବେ, କାଉ ଯେମିତି ସକାଳୁ ଯେମିତି କାଉ ବୋବଉଛି। ମୁଁ ବୋଲିଲେ ଏଇ କାମ ଦାମ କଲାବେଳେ ବୋଲୁଥିବି କି ନାମ କେଉଁ ଭଜନ ସ୍ୱରରେ ନେବି, ତାକୁ କରୁଥିବି, ମାନେ ଘୋଷୁଥିବି, ସେଇ ନାମଟା ଆଜି ଦେବାର ଅଛି ରିହର୍ସାଲରେ ସାର୍ଙ୍କୁ। ସେ କହିବେ କୋଇଲି ଯେମିତି ମଳଦ୍ୱାର ରୁ ବୋଲୁଛି। ତ ଏମିତି ସବୁ କମେଣ୍ଟ କରନ୍ତି। ଆଉ ସାଙ୍ଗମାନେ କମେଣ୍ଟରେ କହିବେ ଫାଇନାଲି ମୋ ଗୀତ ଭଲ ଲାଗୁଛି କି ନାହିଁ। ତ ଯୋଡ଼ି ହେଇ ରୁହନ୍ତୁ। ଉଠିଲେ ବାପ ପୁଅ କ'ଣ ଖାଇବାକୁ ହେବ, ନଡ଼ିଆ ଛଡ଼ା ହେବ, ତ ଶୁଣୁନାହାନ୍ତି ଆଉ।
ବସି ବସି ପୁରା ଲେଟ୍ ହେଇଗଲା। ମୁଁ ଅନେଇଛି ସେ ଉଠିଲେ ନଡ଼ିଆ ଛଡ଼ା ହେବ। ଫାଇନାଲି ମୁଁ ନଡ଼ିଆ ଝୁଲା ଆଉ ନଡ଼ିଆ ଯେଉଁଥିରେ ଛଡ଼ା ହେବ ସୁମୁଟା ସବୁ ଘୋଷାରି ପଦାକୁ ନେଇଯାଉଛି। ସେ ଉଠିଲେ ଯାହା କରିବେ। ପଦାକୁ ଟାଣି ଆଣି ନଡ଼ିଆ ଝୁଲା ପଦାକୁ ଟାଣି ଆଣିଲି। ସେ ଛଡ଼େଇଲେ ଖଟ ତଳେ ଆଉ କେଇଟା ଅଛି ନେଇ ଆସିବି। ଉଠିବେ ତ ସାଙ୍ଗେ ସାଙ୍ଗେ କାମ ବରାଦ କରିଦେବି। ଉଠିବେ ତ ମୁହଁ ଧୋଇବେ, ସାଙ୍ଗେ ସାଙ୍ଗେ କହିବି ନଡ଼ିଆ ଥୁଆ ହେଇଛି, ଛଡ଼ା ହେବ। ଉଠିବେ, ତୁମେ ଗପିବ, ମୋବାଇଲ ଖେଞ୍ଚିବ, 8ଟା ବାଜିବ, ଗାଧେଇଯିବ, ଖାଇଦେଇ ପଟକିନି ପ୍ଲାଣ୍ଟକୁ ପଳେଇବ। ସେଇଠୁ ଘରେ ମୁଁ ସବୁ କାମ କରିବି କାହିଁକି? ଉଠୁନା, ନଡ଼ିଆ ଛଡ଼େଇବ। ମୁଁ ନଡ଼ିଆ ଫଡ଼ିଆ ବାହାରକୁ ଘିନି ଆଇଲେଇ। ହଁ, 3 ଦିନ ହେଲା ଏଇ ନଡ଼ିଆ କଥା କହୁଛି। ଓଜାରିକିରି ମୁଁ ବଇଛି, ନଡ଼ିଆ ଓଜାରିକିରି ଚୁମୁଟା ଧରିକିରି ବଇଛି। ତେମେ ନଡ଼ିଆ ଛଡ଼େଇବନି, ତେଲ ହେବନି? ଉଠିବ 8ଟା ବେଳେ, ଖାଇ ଦେଇକିରି ଗାଧେଇ ପଡ଼ିକିରି ପଳେଇଯିବ ପ୍ଲାଣ୍ଟ। ସେଇଠୁ ଘରେ ଇଏ କାମ ହେବ କେମିତି? ପ୍ଲାଣ୍ଟକୁ ମୁଁ ଯାଉଛି, ଟଙ୍କା ଆଣୁଛି, ମୁଁ କାହିଁ ୟାକୁ କରିବି? ସେ ଟଙ୍କାକୁ ଖାଇବ, ଟଙ୍କାକୁ ଇଏ କରିବ, ତେଲ ଫେଲ। ଓଇ, କ'ଣ ଫୋପାଡ଼ି ଦେଇ ପଳେଇଲ? ବର୍ତ୍ତମାନ ସଜନା ଆଳୁ ଭଜା। ମସଲା ଟିକେ ଦେଇଥିଲେ, ବୁଲେଇ ଦେଇଥିଲେ ଭଲ ଲାଗିଥାନ୍ତା। ମସଲା କରିବାକୁ ଟାଇମ୍ ନାହିଁ। ସଜନା ଆଗେ ପକେଇ ଦେଇଛି, ତାପରେ ଆଳୁ 2ଟା ପକେଇଦେବି। ଏତିକି ଅଳ୍ପ ସଜନା ଥିଲା, 4ଟା ଖଣ୍ଡେ। ସଜନାଟା ଜରିବନି, ଆଳୁ ହେଇଯିବ, ସେଥିପାଇଁ ଆଗେ ସଜନା ପକେଇ ଦେଇଛି। ବର୍ତ୍ତମାନ ପକେଇଦେଲି ଆଳୁ। ତାକୁ ଟିକେ ଭଲ କିରି ମିଶେଇ ମାସେଇ ଦେବା, ଘୋଡ଼େଇ ଦେବା ସିଝିବା ପାଇଁ। ତାପରେ ଦେବା ମସଲା। ବର୍ତ୍ତମାନ ଦେଇଦେଲି ମସଲା। ତ ଆଜି ପୁରା ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ହେଉଛି। ନଡ଼ିଆ ଛଡ଼ା ହେଲା, ମୁଁ ଆଗେ ଛଡ଼େଇଲି, ତାପରେ ସିଏ ଯାଇକିରି ଛଡ଼େଇଲେ। ମୁଁ 10ଟା ଖଣ୍ଡେ ଛଡ଼େଇକି ଆସିଲି। ସେଠୁ ସିଏ ଛଡ଼େଇଲେ ଯେମିତି, ମୁଁ ଆସିକିରି କାଟିକି ସନ୍ତୁଳା କଲି। ସେଥିପାଇଁ ଜବର ଲେଟ୍ ହେଲା। ସେ ଗାଧେଇଲେ, ମୋର ଆଡ଼େ କିଛି କୁଆଡ଼ୁ ହେଇନି। ସେ ଆସିବେ ତ ସାଙ୍ଗେ ସାଙ୍ଗେ ଖାଇବାକୁ ବାହାରିବେ, ଲେଟ୍ ହେବ ପଞ୍ଚିଂ ଟାଇମ୍। ମସଲା ପାଣି ଟିକେ ଶୁଖା ଶୁଖା ହେଇଗଲା, ଟିକେ ପାଣି ଦେଇଦେବା ସିଝିବା ପାଇଁ। ସଜନା ଆଳୁ ବାଟଣ ଦିଆ ଭଜା, ସନ୍ତୁଳା ନୁହଁ ଇଏ, ପୁରା ପାଣି ଶୁଖେଇଯିବ, ପୁରା ଭଜା ହେବ। ବର୍ତ୍ତମାନ ତାକୁ ଛାଡ଼ିଦେବା, ସେ ସିଝିବ ପୁରା ଶୁଖା। ବର୍ତ୍ତମାନ କହ୍ନେଇ କୁଆଡ଼େ ଗଲା? ଗଲା? ଭଲ ହେଇଛି ସନ୍ତୁଳା ସରିଗଲା। ବର୍ତ୍ତମାନ ବାବୁ ଖାଇକି ଯିବେ ଡ୍ୟୁଟି। କାହ୍ନା ବାବୁ କୁଆଡ଼େ ଗଲେ? କହ୍ନେଇ, ଗାଧେଇ ଯାଉନୁ, ଖାଇକି ପଢ଼ିବୁ। ଗାଧେଇବୁନୁ କାଇଁ? ତୋର କେଉଁ କାମ ଅଛି? ଗଞ୍ଜି କ'ଣ କାଢ଼ିଲୁ କ'ଣ? ଯା ଯା, ଗାଧେଇ ଯା, 9ଟା ହେବ। ହଁ ତ, 9ଟା ବାଜିବାକୁ 5 ମିନିଟ୍ ଆଉ। ଯା, ହେଇ 9ଟା ବାଜିବାକୁ 5 ମିନିଟ୍। କହ୍ନେଇର ଟିକି ବଳ ଫଟୋ ଦେଖ।
ଏବେ ମୁଁ ଖାଉଛି ଭାତ, ସଜନା ଆଳୁ ସନ୍ତୁଳା, ଆମ୍ବ। ମୁଁ କାମୁଡ଼ି ଖାଉଛି, ଭିଡ଼ିଓ କରୁଛି, ବସା ଅନଉଛି। ଆମ୍ବ ପାଚିକିରି ପଡ଼ୁଛି, ଗୋଟା ବକ୍ତକେ 8 10 ଆମ୍ବ। ନ ଖାଇଲେ ପଚିଯିବ। ଯାହାର ଆମ୍ବ ନାହିଁ କମେଣ୍ଟ କର, ଆମେ ଦେବୁ। ମିଠା ଆମ୍ବ। ପୁରା ସଫା କରିଦେଲି। ବର୍ତ୍ତମାନ ସରିଗଲା ଖିଆ ପିଆ। ତ ତାପରେ କାମ ତ ଖାଲି ଗାଣ୍ଡି ଗାଣ୍ଡି ଖେଞ୍ଚା ହେଇକି ରହିଛି, ଆଉ ରେଷ୍ଟ ନାହିଁ ଟୋଟାଲ। ଆଉ ସକାଳୁ ଉଠ, ସକାଳୁ ତ ନୁହଁ, ରାତିରୁ ଉଠ, ଦ୍ୱାରଟା ଘର ଦ୍ୱାରଟା ଗାଧା, ଠାକୁର ପୂଜା କର, ଖାଇବାକୁ କର, ଖାଇକିରି ଯିବେ ଡ୍ୟୁଟିକି, ବାସନ ମାଜେ, ଖିଆ ଓଇସା ମୋର ପାଇଲା, ସେ ଡ୍ୟୁଟିକି ଗଲେ। ସଜନା ଆଳୁ ସନ୍ତୁଳା ହେଲା, ନଡ଼ିଆ ଛଡ଼ା ହେଲା, ମୁଁ ଅଧେ ଛଡ଼େଇଲି, ସିଏ ଅଧେ ଛଡ଼େଇଲେ, ପୁଣି ମୋ ନାଗି ଛାଡ଼ି ଦେଇ ଯାଇଛନ୍ତି। ମାନେ କତା ଲାଗିଛି, କତା ଲାଗିଛି, ଖାଲି ଛଡ଼େଇ ଦେଇଛନ୍ତି। ମୁଁ ତାକୁ ସଫା କରିବି କତା, ପୁଣି ବାଡ଼େଇବି କେତେବେଳେ, ଖରା ପକେଇବି, ଖରା ଆସି ମୁଣ୍ଡ ଉପରେ ହେଲେ 10ଟା ବାଜିଲାଣି। ପୁଣି ଲଞ୍ଚ ପାଇଁ ରୋଷେଇ ଅଛି। ମୁଣ୍ଡ ଟିଣ ହେଇଯାଉଛି ଘରେ କାମ କରିକିରି। ଘରେ କାମ କରିକି ପୁରା ମୁଣ୍ଡ ମାନେ ଟିଣ। ଖାଲି ତା କତିକି, ତା କତିକି, ତା କତିକି, ଏଇଟା ପରେ ଏଇଟା, ଏଇଟା ପରେ ଏଇଟା। ଯେଉଁମାନଙ୍କର ଏମିତି କାମ ଖାଲି, ଯେଉଁମାନଙ୍କର ଘରେ ସ୍ତ୍ରୀ ଲୋକ ନା ପାଇଁ ସମସ୍ତଙ୍କର ହେଉଥିବ, ଟିକେ ମୋତେ କମେଣ୍ଟ କରି କହିବ କିଏ ଏମିତି ହଇରାଣ ହେଉଛ। ମୁଁ ଜବର ହଇରାଣ ହେଉଛି। ମୁଁ ଯାଉଛି ତାକୁ ଛଡ଼େଇଦେବି, ପୁଣି ଖରା ମାଡ଼ି ଆଇଲା ଏଇ ଦୁଆର ମୁହଁକୁ, ଆଉ କ'ଣ କରିବା। କାହ୍ନା ବାହାରିଲା ଠାକୁର ଘରୁ ଧଳା ଡ୍ରେସ୍ ପିନ୍ଧିକିରି, ଖାଇବ ଫେରେ ସିଏ। ହେଁ, ପୁରା ବସି ଯାଇଥିଲି ନଡ଼ିଆ ଛଡ଼େଇବାକୁ, କାହ୍ନା ଆଇଲା, ତାକୁ ପୁଣି ଖାଇବାକୁ ଦେବି, ସିଏ ଖାଇସାରିବ, ପୁଣି ବାସନ ମଜା ହେବ। ଏମିତିଆ କାମ। ବର୍ତ୍ତମାନ କାହ୍ନା ପାଳି, କାହ୍ନା ହେଇଚା ତାକୁ ସବୁ ବାଡ଼ଉଛି। ବାବା ଛଡ଼େଇଲା, ମୁଁ ଛଡ଼େଇଲି, ମୁଁ ଚୋପା ଛଡ଼େଇଲି। କାହ୍ନା ହେଇଚା ଗାଧେଇ ଖାଇକି ବାଡ଼େଇ ଦେଇକି ପଢ଼ିବ ତାର। ପାଣି ବାହାରୁନି ରେ କନେଇ। ମାମୁଁ ତା ଗାଣ୍ଡି ପିଟା ବାଡ଼େଇକି ଡାଳିଆ। ହୁଁ, ବାଡ଼େଇଲୁ ଗୋଟାଏ ଦେଖିଆ, ବେଶୀ ପ୍ରେସର ହବ, ଦାଢ଼ ନୁହଁ। ଦେଖିଲୁ କାହ୍ନାର ସବୁ ବାଁ ହାତରେ କାମ। ଆଉ ଦାଢ଼ ଫୁଟା କ'ଣ ଫାଟେଇ, ତାକୁ ପାହାର ହେଲେ ସେ ଫାଟେଇ। ଦେଖିଲୁ, ଜାଣିପାରିଲୁ? ହଁ, ମୁଁ କହୁଛି ଗାଣ୍ଡି ଫୁଟା ବାଡ଼ା ହେଇ ମୁଁ ଦେଖିଛି।
ମୁଁ କହୁଛି ଇଏ ପାଇଁ ବାଡ଼ାନ୍ତି କଣ?
ନାଇଁ, ଦାଢ଼ ପାଇଁ।
ବସିଯିବ ସେଇ ଯୋଉ ବାଡ଼ାନ୍ତି। ଶୁଖାଟା।
ଶୁଖା ସବୁ ପଛରେ ରଖିଦେ, ପଦାରେ ବାଡ଼ିଆ ହେଉଛି। ରଖିଦେ, କଥା ମାନେ ଆଗେ ପାଣି ବାଲା ଛଡ଼େଇ ଦେ, ତାକୁ ରଖିଦେ କରୁ କ'ଣ।
ଲଙ୍କା ଠଙ୍କା।
ଏ ପ୍ରତ୍ୟୁଷ ବାବା, ଆ ଆ ଆ, ଭିଡ଼ିଓରେ ବାହାରିବ ଆ। ବର୍ତ୍ତମାନ ଲାଇନ୍ ଯାଇଛି 10ଟା ବେଳୁ।
କିଛି ନା ଧନ।
ଆସି 2ଟା ବାଜିଲାଣି, ଲାଇନ୍ ଆସିଲା ନାହିଁ। ଝାଳ ଅଜ୍ଞାନ ଗରମ।
ଖରା ଦିନେ ଏମିତି ଯଦି କରିବ।
ଆମର ବ୍ୟାଟେରୀ ନାହିଁ ତ, ସେଇଥିପାଇଁ ସୋଲାର ଲାଗିଛି।
ଆଜି ଆଣିକି ଆସିବି ବ୍ୟାଟେରୀ।
ବ୍ୟାଟେରୀ ଆଣିବ ବାବା କହିଲା।
ସେକେଣ୍ଡ ହ୍ୟାଣ୍ଡ ଗୋଟା ବୁଝିଛନ୍ତି, କୋଉଠି ନେଇ ଆସିବି?
କାହ୍ନା କ'ଣ କହିଲା? ଏଇ ବାବା ଆଣିବ ବ୍ୟାଟେରୀ।
Second hand.
ବର୍ତ୍ତମାନ କାହ୍ନା ତାର ଗରମରେ ଖାଉଛି, ଆମ୍ବ ଚୋପାକୁ ପୁରା କୋରି ଦଉଛି କାହ୍ନା। ଭାତ ଆଉ କଖାରୁ ଆଳୁ ବୁଟ ସାଧା ତରକାରୀ, ଆଳୁ ବାଇଗଣ ଭଜା ହେଇଥିଲା। କାହ୍ନା ତାକୁ ଖାଇସାଇଲାଇ। ଆଉ ଆମ୍ବ ଟିକେ କଟା ହେଲା। ତା ବାବା ଖାଇକି ଗଲା। ସେ ସେଇ ଦୁଇ ଜଣ ଖାଉଥିଲେ, ବାବା ଯାଇ ଡ୍ୟୁଟିରେ ଧଇଲା ଖାଇକି, ସେ ତାର ବସି ଖାଉଛି। ଆଉ ଲାଇନ୍ ତ ଗଲା, ଭିଡ଼ିଓ ବନେଇ ହେଲାନି ରୋଷେଇବାସ କଲାବେଳେ। ଅଜ୍ଞାନ ଝାଳ। ଯାଇଥିଲି ପୁଅକୁ ଆଣିବା ପାଇଁ ସେ ଘରୁ, ପୁଅକୁ ଆଣିକି ଆଇଲି। ପୁଅ ଆଇଲୁ, ଆ ହାଏ କରିବ ସାଙ୍ଗମାନଙ୍କୁ। ଆଇଲୁ ଆଇଲୁ, ମୋ ପୁଅ ସୁନା ଇଚ୍ଛା ଭିଡ଼ିଓରେ ବାହାରିବ। ମୋ ପୁଅ ଇଚ୍ଛା କହିଦେବ ସାଙ୍ଗମାନଙ୍କୁ, ହାଏ କହିଦେବ ବାବା। ହାଏ କହିଦେଲୁ, କହ ସାଙ୍ଗମାନେ। ଭଲସେ କହୁନୁ ବାବା।
ସାଙ୍ଗମାନେ କବା।
କହ। ଆଇଲ ଆଇଲ, ଏ ମୋ ପୁଅ ଇଚ୍ଛା କହିବ। ପାଣି ପିଇବ? ଗିଲାସ ଦେଲୁ, ପତୁ ପାଣି ପିଇବ। ପ୍ରତ୍ୟୁଷ କହୁଛି ପତୁ ପାଣି ପିଇବ।
ଇଲୋ କିଏ?
ତାକୁ ଶୋଷ କଲେ ସେ ସାଙ୍ଗେ ସାଙ୍ଗେ କହିବ ପତୁ ପାଣି ପିଇବ।
ଇଲୋ କିଏ? ଆଉ କିଏ? ଆଉ କିଏ? ଆଉ କିଏ? କହିଦେଲୁ ହାଏ। କହିଦେଲୁ ହାଏ, ହାଏ କହିଦେଲୁ।
ହାଏ କହିଦେ। କହ ସାଙ୍ଗମାନେ ହାଏ। ମୋ ପୁଅ ସୋନା କହିଦବ, କହ ସାଙ୍ଗମାନେ ହାଏ। କହ ଆମ ଭିଡ଼ିଓ ଲାଇକ୍ କର।
ଏଇଟା ବାଇଆ।
କହିଦେ କେମିତି, ଲାଇକ୍ କର, ଲାଇକ୍ କର, କର। କହିବୁନୁ, କହୁଛି ନା। କୁଆଡ଼େ ଯିବ ବାବା? ମାମା ଗୋଲ କାଲେ କୁଆଡ଼େ ଯିବ ବାବା?
ଘରୁ ମହାଟା।
ଯାଉଛି, ବହିପତ୍ର ଖେଳା ହେଇକିରି ପଡ଼ିଛି, ଯାଉଛି ସେଠି କାହ୍ନା ବହିପତ୍ର ଖେଳିବାକୁ। ବର୍ତ୍ତମାନ କାହ୍ନା ଖିଆ ପିଆ। କାହ୍ନା, ସେ ପୁଅ ପାଣି ପିଅଲା।
ଅଳ୍ପ।
ମାକୁ ଠାରିଲି, ସେ ଆଣିକି ଆଉଛି ପାଣି। ସେତିକି ପିଅ ବା, ମା ଆଣିକି ଆଉଛି ପାଣି, ପୁଅ ପିଇବ। ସେ ଘରୁ ମୁଁ ଆଣିକି ଆଇଥିଲି, ପାଣି ନାହିଁ ଏ ଘରେ, ପିଆ ପାଣି ପୁଅର ଆଣିକି ଆଇଥିଲି। ସେ କହୁଛି ଦେଲୁ ମୁଁ ପିଇବି। ତୁ କ'ଣ ଛୁଆ କନେଇ?
ବଢିଆ କଣ ଲାଇନଟା ଆସୁନି।
ଲାଇନ୍ ଆଜି ଆସିବନି। ଦିନମାନ ଟାଆଡ଼େ ମଣିଷ ଟିକେ କାମ ସାରିକି, ରୋଷେଇ ସାରିକି ଟିକେ ଏସିରେ ବସିଯାଏ, ଟିକେ ଭଲ ଲାଗେ ଘଣ୍ଟାଏ 2 ଘଣ୍ଟା, ତାପରେ ପୁଣି 4ଟା ବେଳକୁ କାମ କରିବି। ଆଜି ପୁରା ଟାୟାର୍ଡ଼। କାହିଁକିନା ତୋ ମୋବାଇଲରେ ଲଙ୍ଗ ଭିଡ଼ିଓ ହେଉଛି, ସେୟାର କରିହେବ ଦି? ମୋ ମୋବାଇଲ ପୁରା ସୁଇଚ୍ ଅଫ୍। ମୋବାଇଲ ମୋର ଏଇଠି ଥୁଆ ହେଇଛି, ପୁରା ସୁଇଚ୍ ଅଫ୍। କାହ୍ନା ମୋବାଇଲରେ ଏ ଭିଡ଼ିଓଟା କରୁଛି। ଖୋଳ ବାଜିଲା, ପ୍ରତ୍ୟୁଷ ପଳେଇ ଆଇଲା। ଯାହା ହଉ, କାହ୍ନା ମୋବାଇଲରେ ଏତିକି ଭିଡ଼ିଓ କଲି। ଆଉ ମୋ ମୋବାଇଲ ଚାର୍ଜ ହେଇଗଲେ, ଲାଇନ୍ ଆସିଲେ ଯାଇ ହେବ। ତ ଆଜି ଦିନମାନର ଏଇ କାମ: ଭାତ, କଖାରୁ ଆଳୁ ବୁଟ ତରକାରୀ ହେଲା, ଆଳୁ ବାଇଗଣ ଭଜା ହେଲା, ଆଉ ସକାଳେ ସଜନା ଆଳୁ ସନ୍ତୁଳା କଲି। ନିତାଇ ଗୌର ବୋଲିଲାଇବା। ଲାଇନ୍ ନାହିଁ, ଆଉ କ'ଣ କରିବ? ସେଇ କାମ ସବୁ ଚାଲିଛି। ସନ୍ଧ୍ୟା ଯାକେ କ'ଣ ହେଉଛି କ'ଣ ନାହିଁ, ସାଙ୍ଗମାନେ ଭିଡ଼ିଓରେ ଯୋଡ଼ି ହେଇ ରହିବେ। ଆଉ ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓ ଭଲ ଲାଗୁଛି କି ନାହିଁ କୁହନ୍ତୁ। ଭିଡ଼ିଓଟି ଆଗକୁ ନେବା ମୋ ମୋବାଇଲ ଚାର୍ଜ ହେଇଗଲେ। ଦିନମାନ ଲାଇନ୍ ଯାଇଛି, ଆଇଲା 4:30 ବେଳେ। କହ୍ନେଇର ଆଜି ପଢ଼ା ଡ୍ୟାମେଜ୍। ଲାଇନ୍ ଆଇଲା, ସେ ଘଣ୍ଟାଏ ପଡ଼ିଛି। ପଇସା ଯାଇଥିଲା ଏକ। ସେ ପାଠ ପଢ଼ା ବେଳେ ସବୁବେଳେ ଏକ ଦୁଇ ସମୟ ନଷ୍ଟ କରିବା କଥା। ପଇସା ଯିବ ଜଳଖିଆ ଖାଇବାକୁ।
ଘରେ କିଛି ନାହିଁ ଜଳଖିଆ, ଯିବ ବରା ଖାଇବାକୁ। ବରା ଖାଇକି ଆସିବ। ମୁଁ ଯିବି ଆଖଡ଼ାକୁ, କୀର୍ତ୍ତନ ରିହର୍ସାଲ୍। ତାପରେ ଏକାଥର ଆସିବୁ। ଆଉ ସେ ତାର ଆସିକିରି ବର୍ଷା କତିରେ ପଢ଼ିବ ମାମୁଁ ଘରେ।
ପାଣି ବାବା ନେବି, ଆଣି ଆଣି ଥୋଇବି ସେଇଠି।
ହଁ, ମୁଁ ଥୋଇ ଦେଇଛି ପାଣି ବୋତଲ 10 ଟଙ୍କା।
ଆଣିବି ଯାଇକି।
ହୁଁ।
ହ୍ୟାଲୋ, ଏରେ ମମି, ପିଠା ପିଠା କଲା କି? କଣ କରୁଛି ସେ?
ମାମୁଁ ଘରକୁ ଫୋନ୍ କରୁଛି, ପିଠା ହେଲା କି ତମର? ଅରୁଆ ଚାଉଳ ବିରି କାଲି ତାଙ୍କର ବତୁରା ହେଇଥିଲା।
ଓହୋ, ଟୋକା ଆଇଲା କି? ହଉ ହଉ, ମୁଁ ଯାଉଛି ଆଉ।
ଚାଲ ଯିବା କହ୍ନେଇ ମାମୁଁ ଘର ଆଡ଼େ, କ'ଣ ପିଠା ପିଠା ହେଉଛି।
ପିଠା ନାହିଁ।
କ'ଣ କହିଲା?
ଥୋଇଦବା, କାଲି କରିବ।
ଆଣ ହେଇଛି ଦି?
ହୁଁ।
ଆଣ ହେଇଯିବ, ଆମେ ଦିପରା କରି ଖାଇପାରିବାନି?
କଣ କରୁଛି? ମାଇଁ ନାହିଁ, କୁଆଡ଼େ ଯାଇକି ଆସୁନି।
ଚାଲ ମାମୁଁ ଘର ଆଡ଼କୁ ଗଲେ ଜଣାପଡ଼ିବ। ସାଙ୍ଗମାନେ ଯୋଡ଼ି ହେଇ ରୁହ। କାହ୍ନା ମାମୁଁ ଘରେ କ'ଣ ପିଠା ହବ ନା ହବନି, ଗଲେ ଦେଖିବା।
ତୁ ବାଳ କଥା କହୁଛୁ, ଭାଷା କହିବି ଭିଡ଼ିଓରେ।
ସେ କ'ଣ, ମୁଁ କିଛି କହିନି, ସେ କ'ଣ ହେଉଛି ଦେଖିଲ। ମାମୁଁ ଘରକୁ ଆସୁ ଆସୁ କହ୍ନେଇ କରିଦେଲା କାଣ୍ଡ। କଦଳୀ ପତ୍ର ଆଣିଲା, ମୁଁ ଆଉଥିଲି, ମୋତେ ଅଧା ବାଟରୁ ପୁଣି ପଛୁଆ ଡାକି ନେଲା। ସେଠୁ କହିଲା, ତୁ କଦଳୀ ପତ୍ର ଧ, ମୁଁ ହାଣିବି। ମୁଁ କଦଳୀ ପତ୍ର ଧଇଲି। ତାପରେ ମୁଁ ତାକୁ ମାଗୁଥିଲି ଯେ ଦିଏ ମୋତେ ଦା ଦିଏ, ମୁଁ କାଟି ଆଣିବି। ମୁଁ ଏମିତି ନେଇଛି, ସେ ହାଣୁଛି, ମାନେ ପୁରା ହାତ ଉପରେ ବସିଗଲା, ଚୋଟ ହେଇଗଲା ଖଣ୍ଡିଆ। କାରଣ ଦେଖୁନା, ସେ ଆସି ପିଠା ଖାଇ। ଆଉ ମୁଁ ଠାକୁରଙ୍କୁ ଦେଇନି, ତୁ ଅଇଁଠା କରିଦେବୁ।
ପିଠା ଖାଅ, ନିଅ ପିଠା ଖାଅ।
କହ୍ନେଇ ଦଉଛି ପିଠା, ଖାଅ।
ନିଅ କାଲି।
ହଉ।
ସତୀ ପିଠା ପରା।
ସତୀ କରୁଛନ୍ତି ପିଠା। ଚାଲନ୍ତୁ ଦେଖିବା ସତୀ କେମିତି, ଚାଲନ୍ତୁ ଦେଖିବା ସତୀ କେମିତି କରୁଛନ୍ତି ପିଠା।
କଣ ଆଗତୁରା ଇଏ କରୁନୁ, ଏବେ ମିଶଉନୁ, ମାନେ ନିଆଁ ମିଶେଇଲୁନୁ।
ମୋ ବୋଉ ତାର କରୁଛି ଚକୁଳି, କହ୍ନେଇ ଆସିକିରି ଗୋଟାଏ ଗୋଟାଏ ନେଇ ଖାଉଛି। କ'ଣ ଅନ୍ଧାର ହଉଛି ଲୋ ବୋଉ, ଟିକେ ଅନା।
ନଡ଼ିଆ ଚକୁଳି କରୁଛି, ବିରି ଚକୁଳି।
ବୋଉ କରୁଛି ନଡ଼ିଆ ଚକୁଳି, ବିରି ଚକୁଳି ନୁହଁ?
ନା, ନଡ଼ିଆ ଚକୁଳି।
ବଢ଼ିଆ ଲାଗୁଥିଲା।
ଆଉ ନଡ଼ିଆ ଚକୁଳି ମୋ ବୋଉର ଟେଷ୍ଟି ହେଇଛି, ଖାଇକିରି କହ୍ନେଇ କହୁଛି ଆଉ। ହଁ।
ଗରମ ଗରମ ଏକ ନମ୍ବର ଜିନିଷ।
ଏଠି ଚାଲିଛି ମରାମତି।
ହଁ, ମିଶିକି ଖାଇବା କଥା ଭଲ ଲାଗୁଛି ତ।
କ'ଣ କରି ପକଉଛି ତା ମାଇଁ ଟିକେ, କହ୍ନେଇ ମାଇଁକି ଟିକେ ଦେଖ ଦେଲେ।
ଭାଷା କହୁଛ ମାପୁସରେ କଣ ନା ବେଳେ ବେଳେ ଶୁଣି ଶୁଣି। ଛେନା କିଲୋ 600 ଟଙ୍କା, ଆମେ ଛେନା ଖାଉଛୁ, ଭାବିଲୁ କାଲି ଟିକେ କହ।
ପିଠା ଖାଇକି ଦେଖିବା ବୋଉର ନଡ଼ିଆ ଚକୁଳି କେମିତି ଲାଗୁଛି।
ମତେ କହୁଥିଲା
ପୁରା ହଲ ହଲ ହେଇଛି।
ପିଠା ଟେଷ୍ଟ।
ପାଟିରେ ପକା ପକା ମିଳେଇଛି।
ଟେଷ୍ଟ କିନ୍ତୁ ବଢ଼ିଆ। ସତୀ ପିଠା ଆଜି ବଢ଼ିଆ ହେଇଛି। ପାଗ ଆଉ କିଛି ସତୀ ପାଗ ଦେଖିନି।
ହେଲେ ବୋଉ, ଇଏ କୋଉ ଚାଉଳ? ପୁରା ବଢ଼ିଆ ଲାଗୁଛି।
କଣ ତୁ ଖାଉନୁ?
ଅଛି ଆଉ ମୁଁ ପାଉନି।
ନା, ଆଉ ପିଠା ନାହିଁ ଆଉ ପୁରା।
ଅଛି ବାପେ।
ମତେ ଆଉ ଏଇ ଖଣ୍ଡଟା ଦେ, ତୁ ଗୋଟା ଦେ।
ନାଇଁ, ସେ ବତା ଖାଇବ, ତାକୁ ପଚାରୁନୁ, ସେଟା ଖାଇବ।
କାହ୍ନା କଲା ମାମୁଁ ଘରେ ପିଠା, ଏଣ୍ଡୁରି ପିଠା ବା।
ମନା କରୁଛି, ପାଟି କରୁଛି।
ଆଜି କୀର୍ତ୍ତନ ହେଲା ନାହିଁ। ଠିକ୍ ଟାଇମ୍ରେ ଲାଇନ୍ ଗଲା, କାଳବୈଶାଖୀ ପବନ ହେଲା, ଆଉ କୀର୍ତ୍ତନକୁ ଗଲୁନୁ। ମାମୁଁ ଘରେ ପିଠା ପଣା ଖାଇ ପଳେଇ ଆଇଲୁ ଘରକୁ। ଆଉ ଆଜି ଗୁରୁବାର, ଆଉ ମୁଁ କିଛି ଖାଇବିନି, ମୋର ପିଠା ହେଇଗଲା। ହଁ, ନିଦ ଆଇଲା। ଆଜି ଟାଇମ୍ 8:30।
8:30 କ'ଣ କୀର୍ତ୍ତନରୁ ଆମେ 9ଟା ବେଳେ ଆସୁ। କୀର୍ତ୍ତନ ଆଜି ହେଲାନି, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ମୋର ତ ଆଉ ଖାଇବାର ନାହିଁ। ସେଇଠୁ ଦିନମାନ ଲାଇନ୍ ନଥିଲା, ଟିକେ ରେଷ୍ଟ ନିଆ ହେଇନି। ନ ଶୋଇଲେ ବି ଟିକେ ଏସିରେ ଏପଟ ସେପଟ ଗଡ଼ପଡ଼ ହେଇକିରି ମୋବାଇଲ ଫେଞ୍ଚା ଫେଞ୍ଚି ଶରୀରକୁ ରେଷ୍ଟ ମିଳିଯାଏ। ଆଜି ଟୋଟାଲ ଶରୀରକୁ ରେଷ୍ଟ ମିଳିନି, ନିଦ ମାଇଲାଇ, ଘନା ଘନ ହାଇ ଆଇଲାଇ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।